ଆମେ ତାକୁ ଡିଟେଲ୍ସରେ ଟିକେ ଦେଖିବା। ଦେଖ, ମଡେଲର ନାଁ ହେଲା fluid mosaic model given by Singer and Nicolson. ମନେ ରଖ, fluid mosaic model is the most accepted model on structure of a plasma membrane given by Singer and Nicolson. This model is also similar to that of sandwich model. ଦେଖ, ସେଠି ଯେମିତି ମଝିରେ ଥିଲା ଫସ୍ଫୋଲିପିଡ ବାଇଲେୟାର, ଏଠି ମଧ୍ୟ ରହିଛି ମଝିରେ ଫସ୍ଫୋଲିପିଡ ବାଇଲେୟାର, ଉପରେ ରହିଛି ଗ୍ଲୋବ୍ୟୁଲାର ପ୍ରୋଟିନ, ତଳେ ରହିଛି ଗ୍ଲୋବ୍ୟୁଲାର ପ୍ରୋଟିନ। ଓକେ, କିନ୍ତୁ ୟାକୁ ଛାଡ଼ିକି ଆଉ ଗୋଟେ ଏକ୍ସଟ୍ରା ଜିନିଷ ମଧ୍ୟ ଆ ଭିତରେ ଅଛି। କ'ଣ ସେ ଏକ୍ସଟ୍ରା ଜିନିଷ ପିଲେ? ନା, ଏକ୍ସଟ୍ରା ଜିନିଷଟା ହେଉଛି, ଦେଖ, ଏଇ ଯୋଉ ଫସ୍ଫୋଲିପିଡ ବାଇଲେୟାର ରହିଛି, ୟା ଭିତରେ ମଧ୍ୟ କିଛି ପ୍ରୋଟିନ ଦେଖାଯାଏ। ଓକେ, ଉପରେ protein, that is globular protein, ତଳେ protein, that is globular protein. A phospholipid bilayer ଭିତରେ ମଧ୍ୟ ରହିଛି କିଛି protein, that is also globular protein. Okay, ଏବେ ଆମେ ତାକୁ ଟିକେ ନାମକରଣ କରିବା। ଉପରେ ଅପର ଗ୍ଲୋବ୍ୟୁଲାର ପ୍ରୋଟିନ, ତଳେ ଲୋୟର ଗ୍ଲୋବ୍ୟୁଲାର ପ୍ରୋଟିନ। ଓକେ, ମଝିରେ ଫସ୍ଫୋଲିପିଡ ବାଇଲେୟାର। ଓକେ, ଆମେ ଏଇ ଜିନିଷ ଆଗରୁ ଜାଣିଛେ। ଉପରେ ଥିଲା ପ୍ରୋଟିନ, ତଳେ ଥିଲା ପ୍ରୋଟିନ, ମଝିରେ ଥିଲା ଲିପିଡ। ଏକ୍ସଟ୍ରା ଜିନିଷଟା ହେଉଛି ଏଇଗୋଟାକ। ତାହେଲେ ପିଲେ, ଆମେ ଏଠି ଯୋଉ ଅପର ପ୍ରୋଟିନ ହଉ କି ଲୋୟର ପ୍ରୋଟିନ ହଉ, ଆକୁ କୋଉ ପ୍ରକାରର ପ୍ରୋଟିନ କୁହାଯାଏ ନା, ଦେଖ, ପ୍ଲାଜମା ମେମ୍ବ୍ରେନର ବାହାର ପଟେ ଇଏ ଦେଖାଯାଉଛି, ଇଏ ଦେଖାଯାଉଛି, ଇଏ ଦେଖାଯାଉଛି, ଇଏ ବାହାରେ, ଇଏ ବାହାରେ, ତେଣୁ ୟାକୁ ଏକ୍ସଟ୍ରିନିସିକ ପ୍ରୋଟିନ ବୋଲି କୁହାଯାଏ। ଇଏ ମଧ୍ୟ ଏକ୍ସଟ୍ରିନିସିକ, ତାମାନେ ଇଏ ଅପର ଏକ୍ସଟ୍ରିନିସିକ ପ୍ରୋଟିନ ଲେୟାର, ଇଏ ଲୋୟର ଏକ୍ସଟ୍ରିନିସିକ ପ୍ରୋଟିନ ଲେୟାର। ତାହେଲେ ପିଲେ, ଯଦି ଅପର ଆଣ୍ଡ ଲୋୟର ମୁଁ କହିଲି ଯେ ବାହାରେ ଦେଖାଯାଉଛି, ତେଣୁ ଏକ୍ସଟ୍ରିନିସିକ, ତାହେଲେ ମତେ ଏବେ କୁହ ଯେ ଭିତରେ ଯୋଉମାନେ ଦେଖାଯାଉଛନ୍ତି ତାଙ୍କୁ ଆମେ କ'ଣ କହିବା? Yes, obviously it is intrinsic protein. Okay ପିଲେ, ଇମାଜିନ୍ କର ପୋଡ଼ ପିଠା। ରଜରେ ଆମର ସବୁ ପୋଡ଼ ପିଠା ହୁଏ। ଉପରେ ଥାଏ ପିଠଉ, ତଳେ ଥାଏ ପିଠଉ, ମଝିରେ ଥାଏ ନଡ଼ିଆ ପୁର କି ଛେନା ପୁର। ଉପରେ ପ୍ରୋଟିନ୍, ତଳେ ପ୍ରୋଟିନ୍, ମଝିରେ ପୁର, ଫସ୍ଫୋଲିପିଡ ବାଇଲେୟାର। ତା ସହିତ ତୁମେ ମାର୍କ କରିଥିବ, ସେ ଯେଉଁ ପିଠଉ ଉପରେ ଥାଏ, ତଳେ ଥାଏ, ତା ଭିତରେ ବି ଖଣ୍ଡେ ଖଣ୍ଡେ ନଡ଼ିଆ ବାହାରେ।
ଓକେ, ତାହେଲେ ଆମେ ଏଠି ଆକୁ ପୋଡ଼ ପିଠା ସାଙ୍ଗରେ କମ୍ପେୟାର କରିବାନି। କ୍ଷୀରି ଯେମିତି, ତାମାନେ ଉପରେ ଯେଉଁ ମୁଁ କହିଲି ପିଠଉ ଅଛି, ସେଟା ସେମି ସଲିଡ୍ ନୁହଁ, ସେମି ଲିକ୍ୱିଡ଼। ଓକେ, ଟିକେ ପାଣିଆ ପାଣିଆ ଅଛି, ତଳ ଟିକେ ପାଣିଆ ପାଣିଆ ଅଛି, ମଝିରେ ରହିଛି ଫସ୍ଫୋଲିପିଡ଼ ବାଇଲେୟାର। ମାନେ ଉପରେ ପ୍ରୋଟିନ୍, ତଳେ ପ୍ରୋଟିନ୍, ମଝିରେ ପ୍ରୋଟିନ୍। ସେ ମଝିରେ ପ୍ରୋଟିନ୍ ଅଛି, ତା ଭିତରେ ଖଣ୍ଡ ଖଣ୍ଡ ନଡ଼ିଆ ଅଛି। ଉପର ପିଠଉ ତଳ ପିଠଉରେ ମଧ୍ୟ ଅଛି ନଡ଼ିଆ। ତେଣୁ ତା ଅର୍ଥ ସେଠି କୁହାଯାଉଥିଲା ଖାଲି ଉପରେ ପ୍ରୋଟିନ୍, ତଳେ ପ୍ରୋଟିନ୍, ମଝିରେ ଫସ୍ଫୋଲିପିଡ଼। ନା, ମଝିରେ ଫସ୍ଫୋଲିପିଡ଼ ବାଇଲେୟାର ଭିତରେ ମଧ୍ୟ କିଛି ଇଣ୍ଟ୍ରିନସିକ୍ ପ୍ରୋଟିନ୍ସ ଅଛନ୍ତି। ତାହେଲେ ପ୍ଲାଜମା ମେମ୍ବ୍ରେନ୍ର ଷ୍ଟ୍ରକ୍ଚର ହେଉଛି ଏଇଭଳିଆ। ତାହେଲେ ଆଉ ଟିକେ ଜିନିଷ ଏଠି କ'ଣ ରହିଗଲା ନା, ଏଇ ଯେଉଁ ଫସ୍ଫୋଲିପିଡ଼ ବାଇଲେୟାରରେ ଏଇ ଯେଉଁ ଆମେ ଷ୍ଟ୍ରକ୍ଚର ତିଆରି କରିଛେ, ୟାର ଦୁଇଟା ପାର୍ଟ ଥାଏ। ଗୋଟେ ହେଲା ହାଇଡ୍ରୋଫିଲିକ୍ ହେଡ୍, ଏଇ ଯେଉଁ ମୁଣ୍ଡଟା, ଏଇ ମୁଣ୍ଡଟାକୁ କୁହାଯାଏ ହାଇଡ୍ରୋଫିଲିକ୍ ହେଡ୍। ଆଉ ଏଇଟା କ'ଣ କୁହାଯାଏ? ପିଲେ, ଏଠି ଜାଗା ହବନି। ତାର ଏଇ ଯୋଉ ଟେଲଟାକୁ, ଲାଞ୍ଜଟାକୁ କୁହାଯାଏ hydrophobic tail. Hydrophilic head, hydrophobic tail. ଟିକେ ପିଲେ ବୁଝ କ'ଣ ହାଇଡ୍ରୋଫିଲିକ୍ କ'ଣ, ହାଇଡ୍ରୋଫୋବିକ୍ କ'ଣ। ହାଇଡ୍ରସ୍ ମାନେ ହେଲା ୱାଟର, ପାଣି। ଫିଲେଇନ୍ ମାନେ ହେଲା ଲଭ୍। ଏମାନେ ଜଳକୁ ଭଲ ପାଆନ୍ତି। ତା ଅର୍ଥ ହେଲା ଏମାନେ ଜଳକୁ ଆକର୍ଷଣ କରନ୍ତି। ଓକେ, ସେମିତି ଯଦି ହାଇଡ୍ରୋଫିଲିକ୍ କହିଲି, ହାଇଡ୍ରସ୍ ହେଲା ୱାଟର, ଫିଲେଇନ୍ ମାନେ ଟୁ ଲଭ୍। ମାନେ ଏଇ ହାଇଡ୍ରୋଫିଲିକ୍ ହେଡ୍ର ଅର୍ଥ ହେଉଛି ଇଏ ଜଳକୁ ଆକର୍ଷଣ କରେ। ହାଇଡ୍ରୋଫୋବିକ୍, ହାଇଡ୍ରସ୍ ମାନେ ୱାଟର, ଫୋବିଆ ମାନେ ଫିୟର, ଆତଙ୍କ। ତା ଅର୍ଥ ହେଲା ଇଏ ଜଳକୁ ଆକର୍ଷଣ କରେ, କିନ୍ତୁ ଇଏ ଜଳକୁ ବିକର୍ଷଣ କରେ। ସେଥିପାଇଁ ଇଏ ହେଲା ହାଇଡ୍ରୋଫିଲିକ୍ ହେଡ୍, ସିଏ ହେଲା ହାଇଡ୍ରୋଫୋବିକ୍ ଟେଲ୍। ଓକେ, ତାହେଲେ ଏଠି ନା ଏମିତି କାହିଁକି ଦିଆହେଇଛି, ଏଠି ଗୋଟେ ଡାଉଟ୍ ରହିଲାଣି, କ'ଣ ନାଁ ଦିଆହେଇଛି ଏଠି ଫ୍ଲୁଇଡ ମୋଜାଇକ୍। ଫ୍ଲୁଇଡ କିଏ ପିଲେ ମନେ ରଖ, ଏଠି ଫ୍ଲୁଇଡ ହେଉଛି ଫସ୍ଫୋଲିପିଡ ବାଇଲେୟାର। ତାହେଲେ ଏଠି ଫସ୍ଫୋଲିପିଡର ବାଇଲେୟାର ରେ ଉପରେ ପିଲେ ଆମେ ଗୋଟେ କାଚ ପାତ୍ରରେ ନେଲେ ପ୍ରଥମେ କିଛି କାଜୁ କିସମିସ, ତା ଉପରେ କ୍ଷୀରି ଢାଳିଲେ, କ୍ଷୀରି ଉପରେ ପୁଣି ପକେଇଲେ କାଜୁ କିସମିସ, ପୁଣି ତାପରେ କ୍ଷୀରି ଢାଳିଲେ, ତାପରେ ପୁଣି ପକେଇଲେ କାଜୁ କିସମିସ। ଓକେ, ଉପରେ କାଜୁ କିସମିସ, ତଳେ କାଜୁ କିସମିସ, ମଝିରେ ଯୋଉ କ୍ଷୀରି ଅଛି ତା ଭିତରେ ବି କାଜୁ କିସମିସ ରଖିଛେ, କ୍ଷୀରିରେ ବି ଆଗରୁ ପଡ଼ିଥିବ କାଜୁ କିସମିସ। ତାହେଲେ ଇଏ ଆମକୁ କେମିତି ଦେଖାଯାଉଛି? ଫ୍ଲୁଇଡ ଭିତରେ ମୋଜାଇକ୍। ମୋଜାଇକ୍ର ଅର୍ଥ ହେଉଛି, ତୁମେ ପିଲେ ମନ୍ଦିର ଫନ୍ଦିର ପିଣ୍ଡା ଦେଖିଥିବ ଯେ ପକା ହେଇଥିବ, ସେଥିରେ କିଛି ସ୍ପଟ୍ ସବୁ ଦେଖାଯାଉଥାଏ, ତାକୁ କୁହାଯାଏ ମୋଜାଇକ୍ ଫ୍ଲୋର। ମୋଜାଇକ୍ ମାନେ ଛିଟ ଛିଟ ହେଇଥିବ। ତାହେଲେ ଏଠି ଫସ୍ଫୋଲିପିଡ ବାଇଲେୟାରର ଏକ ମୋଜାଇକ୍, ସରି, ଏକ ଫ୍ଲୁଇଡ ଭିତରେ ଏ ଯୋଉ ଇଣ୍ଟ୍ରିନିସିକ୍ ଆଉ ଏକ୍ସଟ୍ରିନିସିକ୍ ପ୍ରୋଟିନ୍, ଏମାନେ ହେଉଛନ୍ତି ମୋଜାଇକ୍। ଫସ୍ଫୋଲିପିଡ ବାଇଲେୟାରର ଏକ ଫ୍ଲୁଇଡ ଉପରେ ତଳେ ମଝିରେ ରହିଲେ ମୋଜାଇକ୍। କିଏ ନା here phospholipid is the fluid, extrinsic and intrinsic protein is the mosaic, ଯୋଉଥିପାଇଁ ଆ ନାଁ ହେଇଛି ଫ୍ଲୁଇଡ ମୋଜାଇକ୍ ମଡେଲ। ଓକେ, ଦେଖ ଆଉ ଥରେ ପିଲେ, ଆମେ ଏଠି ଗୋଟେ କାଚ ପାତ୍ରରେ ପ୍ରଥମେ କାଜୁ କିସମିସ, ତାପରେ କ୍ଷୀରି, ତାପରେ କାଜୁ କିସମିସ, ତାପରେ କ୍ଷୀରି, ତାପରେ କାଜୁ କିସମିସ ନେଇଛେ। କ୍ଷୀରି ଭିତରେ ବି କାଜୁ କିସମିସ ରହିଛି।
ମାନେ ତଳେ ଆଉ ଉପରେ ଯୋଉ କାଜୁ କିସମିସ ନେଲେ ସିଏ ହେଲା ଏକ୍ସଟ୍ରିନ୍ସିକ ପ୍ରୋଟିନ, ମଝିରେ ଯୋଉଗୁଡ଼ା ରହିଲେ ସେମାନେ ହେଲେ ଇଣ୍ଟ୍ରିନ୍ସିକ ପ୍ରୋଟିନ। ଓକେ, ତାହେଲେ ଏକ୍ସଟ୍ରିନ୍ସିକ, ଇଣ୍ଟ୍ରିନ୍ସିକ ପ୍ରୋଟିନ, କ୍ଷୀରି ଏଠି ହେଲା ଫସ୍ଫୋଲିପିଡ, ଏଠି ଯୋଉ କାଜୁ କିସମିସ ହେଲେ ଏମାନେ ଏକ୍ସଟ୍ରିନ୍ସିକ ଆଉ ଇଣ୍ଟ୍ରିନ୍ସିକ ପ୍ରୋଟିନ। ଟୋଟାଲ ଷ୍ଟ୍ରକ୍ଚର ଆମେ ଏମିତି ଗିନାକୁ ଦେଖିବା, କେମିତି ଦେଖାଯାଉଛି ନା ଫ୍ଲୁଇଡ ଭିତରେ ମୋଜାଇକ୍ ଦେଖାଯାଉଛି, ସେଥିପାଇଁ ନାଁ ହେଇଗଲା ଫ୍ଲୁଇଡ ମୋଜାଇକ୍ ମଡେଲ। ଓକେ, ଏଠି ତଳେ ଉପରେ ଏକ୍ସଟ୍ରିନ୍ସିକ ପ୍ରୋଟିନ, ମଝିରେ ଇଣ୍ଟ୍ରିନ୍ସିକ ପ୍ରୋଟିନ, ମଝିରେ ଫସ୍ଫୋଲିପିଡ ବାଇଲେୟାର। ଏଇଟା ହେଲା ହାଇଡ୍ରୋଫିଲିକ ହେଡ୍, ଏଇଟା ହେଲା ହାଇଡ୍ରୋଫୋବିକ ଟେଲ୍। ଇଏ ୱାଟରକୁ ଆଟ୍ରାକ୍ଟ କରେ, ଇଏ ୱାଟରକୁ ରିପେଲ କରେ। ଓକେ, ତାହେଲେ ଇଏ ହେଲା ଆମର fluid mosaic model, the most accepted model on structure of plasma membrane. ତାହେଲେ ପରୀକ୍ଷାରେ ଯଦି ପକେଇଦେଲା "Write a note on fluid mosaic model", ତାହେଲେ ତୁମେ କ'ଣ ଲେଖିବ ପିଲେ? ହେଡିଂ ଦେଲ fluid mosaic model. It is the most accepted model on structure of a plasma membrane given by Singer and Nicolson. According to this model, the plasma membrane contains three layers: upper, lower globular proteins, middle phospholipid bilayer. The upper and lower globular protein layers are known as extrinsic protein and the inner globular proteins are known as intrinsic proteins. Then the head of phospholipid is hydrophilic head and the tail is hydrophobic tail. It attracts water, it repels water. Okay, the total structure contains phospholipid as a fluid and the extrinsic intrinsic protein as mosaic. So the model is fluid mosaic model and it is the most accepted model on the structure of a plasma